Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିଛି କ୍ୟାରାମେଲ୍ କଷ୍ଟର୍ଡ଼। ସାଙ୍ଗମାନେ, ବନେଇବା ବହୁତ ଇଜି। ତ ଚାଲନ୍ତୁ ଘରେ ଆମେ ଆଜି ଇଜିଲି ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ ନେଇଥିଲି। ପ୍ୟାନ୍ଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ନେଇଥିଲି ଚିନି ହାଫ୍ କପ୍। ଦେଖନ୍ତୁ, 2 ଚାମଚ ପାଣି ମୁଁ ଏଥିରେ ଆଡ଼୍ କରି ନେଇଛି କ୍ୟାରାମେଲାଇଜ୍ କରିବା ପାଇଁ। ତ ଦେଖିପାରୁଥିବେ, ସୁଗାରଟିକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେବା ପାଇଁ ଆମେ ମେଲ୍ଟ କରିବା। ଜମାରୁ ବି ବେଶୀ କଳା କରିବେ ନାହିଁ କିମ୍ବା ବେଶୀ ନାଲି କରିବେ ନାହିଁ, ତ ଚିନିଟି ପିତା ଲାଗିବ। ତ ଦେଖିପାରୁଥିବେ, କ୍ୟାରାମେଲାଇଜ୍ ମୋର ଭଲ ଭାବରେ ହେଇଯାଇଛି। ତ ଦେଖନ୍ତୁ, ମୁଁ ଗୋଟେ ଟିଫିନରେ ଦେଖନ୍ତୁ ତାକୁ କାଢ଼ି ନେଇଛି। ମନେ ରଖିବେ, ଟିଫିନ୍ କାଢ଼ିଲା ପରେ ଇମିଡ଼ିଏଟଲି ଆପଣ ତାକୁ ବୁଲେଇ ନେବେ, ନହେଲେ ଦେଖିବେ ସୁଗାରଟି ବସିଯିବ ଆଉ ଦେଖନ୍ତୁ ଜମାରୁ ବି ଛାଡ଼ିବ ନାହିଁ। ତ ଦେଖିପାରୁଥିବେ, ମୁଁ ପୁରା ସବୁଗୁଡ଼ିକ କାଢ଼ିଦେଲା ପରେ ଟିଫିନରେ ଦେଖନ୍ତୁ ଏହିପରି ଭାବରେ ପୁରା ଚାରିପଟେ ଦେଖନ୍ତୁ ଲଗେଇ ଦେଉଛି ଭଲ ଭାବରେ ସୁଗାରଟିକୁ। ଦେଖିପାରୁଥିବେ, ସୁନ୍ଦର ଭାବରେ ମୋର କ୍ୟାରାମେଲାଇଜ୍ ଲାଗିଯାଇଛି। ମୁଁ ଗୋଟିଏ ଦେଖନ୍ତୁ ବୋଲ୍ ନେଇଥିଲି। ବୋଲ୍ରେ ମୁଁ 3ଟି ଅଣ୍ଡା ନେଇଛି। ଅଣ୍ଡାଟିକୁ ପ୍ରଥମେ ହୁଇସ୍ ମାରି ନେଉଛି। ଦେଖିପାରୁଥିବେ, ଭଲ ଭାବରେ ଫେଣ୍ଟି ନେଇଛି। ଫେଣ୍ଟିକି ରଖିଥିବା ଅଣ୍ଡାରେ ଦେଖନ୍ତୁ ମୁଁ ହାଫ୍ କପ୍ ସୁଗାର ନେଇଛି। ଆପଣ କମ୍ ବେଶୀ ନେଇପାରିବେ ଆପଣଙ୍କ ହିସାବରେ। ତ ଦେଖନ୍ତୁ, ସୁଗାରଟିକୁ ଭଲ ଭାବରେ ଆପଣ ହୁଇସ୍ ମାରି ନେବେ। ଦେଖନ୍ତୁ, ମୁଁ ଏଥିରେ ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛି ଗୋଟେ ଚାମଚ। ତ ଆପଣ ଯଦି ଆଡ଼୍ ନ କରିବେ ତ ଅଣ୍ଡାର ସ୍ମେଲ୍ଟି ବହୁତ ହେବ। ତ ଦେଖିପାରୁଥିବେ, ମୁଁ ଏଥିରେ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଛି ଭ୍ୟାନିଲାର। ତ ଦେଖନ୍ତୁ, 2 ଚାମଚ ମୁଁ ଭ୍ୟାନିଲା କଷ୍ଟର୍ଡ଼ ନେଇଛି, ତାକୁ ଭଲ ଭାବରେ ହୁଇସ୍ ମାରି ନେଇଛି। ତ ଦେଖିପାରୁଥିବେ, ଭଲ ଭାବରେ ଟିକେ ନାକୁ ହୁଇସ୍ ମାରି ନେବେ ଯେପରି ଲମ୍ସ ନ ରହିବ। ତ ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ମିଲ୍କ ଆଡ଼୍ କରି ନେଇଛି। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଯଦି ଟିଫିନରେ ମୁଁ ଯେଉଁ ରେଡ଼ି କରିକି ରଖିଥିଲି କ୍ୟାରାମେଲାଇଜ୍, ତ ଦେଖନ୍ତୁ ତା ଦେହରେ ମୁଁ ଆଡ଼୍ କରି ନେଉଛି କିଛି ଗୋଟେ ଛାଣି ନେଇପାରିବେ ଆପଣ, ଛଣା ଆକୁ କୁହାଯାଏ। ତ ଛଣାରେ ଏହିପରି ଭାବରେ ଆପଣ ଛାଣିକି ନେବେ, କିଛି ଡଷ୍ଟ ଯେମିତି ନଯିବ। ତ ଦେଖନ୍ତୁ, ମୁଁ ଗୋଟିଏ ନେଇଥିଲି ହାଣ୍ଡି। ତ ଦେଖନ୍ତୁ, ହାଣ୍ଡିରେ ମୁଁ ଦେଖନ୍ତୁ ଏଇଭଳିଆ ଗୋଟେ ଷ୍ଟାଣ୍ଡ ଲଗେଇ ଦେଉଛି ଆଉ ଯେଉଁ ରେଡ଼ି କରିକି ରଖିଥିଲି ଟିଫିନଟି ଦେଖନ୍ତୁ ମଝିରେ ଦେଇଦେଇଛି ଭଲ ଭାବରେ ଷ୍ଟିମ୍ ହେବା ପାଇଁ। ତ ଦେଖନ୍ତୁ, ଉପରୁ ମୁଁ ଗୋଟେ ଢକ୍କନ ଦେଇଦେଉଛି। ଭଲ ଭାବରେ 30ରୁ 40 ମିନିଟ୍ ଆମେ ତାକୁ ଷ୍ଟିମ୍ କରିବା। ତ ଦେଖନ୍ତୁ, ମୁଁ ଏବେ ତାକୁ 30 ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏବେ 30 ମିନିଟ୍ ହେଇଯାଇଛି। ମୁଁ ଏବେ ଆପଣଙ୍କୁ କାଢ଼ିକି ଦେଖାଉଛି କିପରି ମୋର କ୍ୟାରାମେଲ୍ କଷ୍ଟର୍ଡ଼ କୁକ୍ ହେଇଛି। ତ ଦେଖନ୍ତୁ, ମୁଁ ଗୋଟେ କପଡ଼ା ସାହାଯ୍ୟରେ ତାକୁ ବାହାରକୁ କାଢ଼ି ନେଉଛି। ମୁଁ ଏବେ ଟିଫିନଟି ଓପନ୍ କରିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ମୋ କାରାମେଲ୍ କଷ୍ଟର୍ଡ଼ ରେଡ଼ି ହେଇଛି। ତ ପ୍ରଥମେ ମଝିରେ ମୁଁ ଟିକେ ଦେଖିଦେଉଛି ନାଇଫ୍ରେ କଞ୍ଚା ଅଛି କି ନାହିଁ। ତ ଦେଖନ୍ତୁ, ଜମାରୁ ବି ପାଣି ନାହିଁ। ଦେଖିପାରୁଥିବେ, ସୁନ୍ଦର ଭାବରେ କୁକ୍ ହେଇଛି। ତ ଦେଖନ୍ତୁ, ଭଲ ଭାବରେ ପରଫେକ୍ଟ ପୁରା ରେଡ଼ି ହେଇଯାଇଛି, ୱେଲ୍ କୁକ୍। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି କିପରି ଆପଣ କିପରି ପ୍ରୋସେସ୍ରେ କାଢ଼ିବେ। ତ ଦେଖନ୍ତୁ, ନାଇଫ୍ ସାହାଯ୍ୟରେ ପ୍ରଥମେ ଆପଣ ଟିଫିନ୍ର ଚାରିପଟ ସାଇଡ଼୍ ଏହିପରି ମାରିନେବେ ଯେପରି ଲାଗିବ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ନାଇଫ୍ଟିକୁ ଭଲ ଭାବରେ ଲଗେଇ ନେଇଥିଲି। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ନେଇକି ଆପଣ କିପରି ପ୍ରୋସେସ୍ରେ କାଢ଼ିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ପ୍ଲେଟ୍ଟିକୁ ଉପରେ ରଖିନେବେ ଆଉ ଟିଫିନ୍ଟିକୁ ପଲଟେଇ ନେବେ। ବହୁତ ଇଜିରେ ଦେଖନ୍ତୁ ବାହାରକୁ ଆସିବ ହରି ଆଉ ଜମାରୁ ବି ଲାଗିବନି ଆଉ ସୁନ୍ଦର ଭାବରେ ରେଡ଼ି ହେଇଯିବ, ଜମାରୁ ବି ଭାଙ୍ଗିବ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଏବେ ଦେଖାଉଛି କେତେ ଇଜିରେ ଆଉ ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ କ୍ୟାରାମେଲ୍ କଷ୍ଟର୍ଡ଼ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଥିରେ ଟିକେ ଚେରି ଆଉ ଟିକେ ପୋଦିନା ଗାର୍ନିସ୍ କରି ନେଉଛି ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ। ଖାସ୍ କରିକି ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ହେଲ୍ଦି ଆଉ ହାଇଜେନିକ୍। ତ ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଦେଖିପାରୁଥିବେ, ପୁରା ଏତେ ନରମ, ତ ପାଟିରେ ପକେଇଲେ ବି ମିଳେଇ ଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ମୁଁ ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ କ୍ୟାରାମେଲ୍ କଷ୍ଟର୍ଡ଼ କିପରି ପ୍ରସ୍ତୁତ ହେଇଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।